କାନ୍ତାରା ଆସିଲା, ହଲରୁ ଓଡ଼ିଆ ଫିଲ୍ମ ହଟିଲା। ମୁଖ୍ୟମନ୍ତ୍ରୀଙ୍କୁ ଏହି ଅପିଲ କଲେ ଅନୁଭବ। ସାଉଥ୍ ଫିଲ୍ମ ହିନ୍ଦୀରେ ଡବିଂ ହୋଇ ଓଡ଼ିଶା ଆସିଲା, ଆଉ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟାଇଦେଲେ ହଲ୍ ମାଲିକ। ଆଉ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କଲେ ଓଡ଼ିଆ ସୁପରଷ୍ଟାର ତଥା ଫିଲ୍ମ ଚାରିଧାମର ମୁଖ୍ୟ ଅଭିନେତା ଅନୁଭବ ମହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କରି ଲେଖିଛନ୍ତି ଯେ ଏହି ଦଶହରାରେ ଓଡ଼ିଆ ସିନେମା ଏହାର ସବୁଠାରୁ ଖରାପ ସମୟକୁ ମୁକାବିଲା କରୁଛି, ଯେତେବେଳେ ହାଉସଫୁଲ୍ ଚାଲିଥିବା ଓଡ଼ିଆ ସିନେମାକୁ ହଟାଇ ଦିଆଯାଇ ଅନ୍ୟ ଭାଷାର ଫିଲ୍ମ ଓ ହିନ୍ଦୀ ଫିଲ୍ମକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟ ଭାଷାର ଫିଲ୍ମଗୁଡ଼ିକ କିଭଳି ପ୍ରଦର୍ଶିତ କରାଯାଇପାରିବ, ସେଥିପାଇଁ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟାଇ ଦିଆଯାଉଛି। ଏହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଓ ଲୋକଙ୍କ ପ୍ରତି ଅନ୍ୟାୟ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ଅନୁଭବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରିଛନ୍ତି ଯେ ଆପଣ ଓଡ଼ିଆ ସିନେମା ସହ ଛିଡ଼ା ହୁଅନ୍ତୁ ଓ ଆମ ଓଡ଼ିଆ ଫିଲ୍ମ କିଭଳି ସିନେମା ହଲ୍ରେ ସମାନ ସ୍ଥାନ ପାଇବ, ତାହା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଅନୁଭବଙ୍କ ଅପିଲ ପଛର ସତ। ବାସ୍ତବରେ ଅନୁଭବଙ୍କ ଅପିଲ ପଛରେ ବି ସତ୍ୟତା ରହିଛି। ଯଦି ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ହଲ୍ମାନଙ୍କ ସିନେମା ତାଲିକା ଉପରେ ନଜର ପକାଇବା, ତେବେ ଦେଖିବାକୁ ମିଳିଛି ଯେ ଅନୁଭବଙ୍କ ଫିଲ୍ମ ପାଇଁ ସିନେମା ହଲ୍ରେ 2ରୁ 3ଟି ସ୍ଲଟ୍ ଥିବାବେଳେ ପୂଜା ମାହୋଲରେ ମୁକ୍ତିଲାଭ କରିଥିବା ଚ୍ୟାଲେଞ୍ଜ ପାଇଁ ଗୋଟିଏ ଲେଖାଏଁ ସ୍ଲଟ୍ ଦିଆଯାଇଛି। ଅନ୍ୟପଟେ ହିନ୍ଦୀ ଭାଷାରେ ଡବିଂ ହୋଇଥିବା ଫିଲ୍ମ କାନ୍ତାରା ପାଇଁ 10ରୁ ଅଧିକ ସ୍ଲଟ୍ ରହିଛି।